ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ 1741 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 1015, ଲୋକାଲ କେସ୍ 726। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204। ସେପଟେ ଦୁଇ ମୁଣ୍ଡ ନେଲା ମହାମାରୀ। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ଜୋରଦାର ଚେକିଂ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର। ଦେଶରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ମାସକରେ 15,500ରୁ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। କଟକଣା ନ ମାନିବା ହିଁ ମୁଖ୍ୟ କାରଣ ବୋଲି କହିଲେ ବିଶେଷଜ୍ଞ। ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,68,912 ସଂକ୍ରମିତ, 904 ମୃତ। ସେପଟେ ସୁପ୍ରିମକୋର୍ଟର ବହୁ କର୍ମଚାରୀ ସଂକ୍ରମଣର ଶିକାର ପରେ ଘଣ୍ଟାଏ ବିଳମ୍ବରେ ହେଲା ସବୁ ଖଣ୍ଡପୀଠର ଶୁଣାଣି। ଡାକ୍ତରଖାନାରେ ଜାରି ହେଲା ନୂଆ ଗାଇଡଲାଇନ୍। ଓପିଡି ଭିତରକୁ ମିଡିଆ ପ୍ରବେଶ ମନା। ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ହେବ ମାନୁଆଲ ରେଜିଷ୍ଟ୍ରେସନ। ଜରୁରୀକାଳୀନ ବିନା ସାଧାରଣ ଅସ୍ତ୍ରୋପଚାର ମନା। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସିର ପଦକ୍ଷେପ। ରାଜଧାନୀରେ ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା କଲା ବିଏମ୍ସି। ଓୟୋ ହୋଟେଲ, ଗେଷ୍ଟ ହାଉସ୍, କିମ୍ସ ହସ୍ପିଟାଲରେ ରହିଛି ବ୍ୟବସ୍ଥା। ଡରାଉଛି ସଂକ୍ରମଣ। ବାଲେଶ୍ୱର ଇମାମି ପେପର ମିଲ୍ରେ 101 ପଜିଟିଭ। ମିଲ୍ର ତିନୋଟି ୟୁନିଟ୍କୁ ମଧ୍ୟରୁ ଗୋଟିଏ ୟୁନିଟ୍କୁ ବନ୍ଦ କଲା ପ୍ରଶାସନ। ଏକ କଲୋନୀ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ଭଦ୍ରକ ଚାନ୍ଦବାଲିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ମାସ୍ ଚେକିଂ ନାଁରେ ଆରଡ଼ି ପୀଠରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଗଜପତି ପାରଳାଖେମୁଣ୍ଡି ଯାଜପୁର ଗ୍ରାମରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। ମା ନାକଟି ଭବାନୀ ଠାକୁରାଣୀଙ୍କ ଯାତ୍ରାରେ ଜନସମାଗମ ଉପରେ ଲାଗିଲା ରୋକ। ଫେରାରର 36 ଘଣ୍ଟା ମଧ୍ୟ ଗ୍ୟାଙ୍ଗଷ୍ଟର ହାଇଦର ସମ୍ପର୍କରେ ଟେର ପାଇନି ପୋଲିସ। ଏସ୍ସିବିର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଚାଲିଛି ତନାଘନା। ଗ୍ୟାଙ୍ଗଷ୍ଟର ଗାୟବ ପଛରେ ବଡ଼ ଗେମ୍ ସନ୍ଦେହ। ନାକାବନ୍ଦୀ କରି ହାଇଦରକୁ ଖୋଜୁଛି ଓଡ଼ିଶା ପୋଲିସ। କାର୍ଯ୍ୟର ଅବହେଳା ପାଇଁ ସାତ ସୁରକ୍ଷାକର୍ମୀ ସସ୍ପେଣ୍ଡ। ଗ୍ୟାଙ୍ଗଷ୍ଟର ହାଇଦର ଘନିଷ୍ଠ ସହଯୋଗୀ ୟାକୁବ ଥାନାରେ କଲା ଆତ୍ମସମର୍ପଣ। ପୋଲିସ ଆଗରେ ଓଗାଳିବ ସତ। ବାଲେଶ୍ୱରରେ ରାସ୍ତା ପାଇଁ ରାସ୍ତା ଅବରୋଧ। ଜଙ୍କାରାରେ ରାସ୍ତା ମରାମତି ପାଇଁ ପ୍ରଶାସନ ନ ଶୁଣିବାରୁ 60 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ଉଭୟ ପଟରୁ ଗାଡ଼ି ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ରାଜ୍ୟରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ନଅଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଜାରି ରହିବ ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ହେବ କ୍ୟାନ୍ସର କେୟାର ସେଣ୍ଟର। ଅଦା ଟ୍ରକରୁ 920 କିଲୋ ଗଞ୍ଜେଇ ଜବତ। ବ୍ରହ୍ମପୁର ସ୍ଥିତ ପପିଟିବନ୍ଧ ଜଙ୍କସନରୁ ଧରିଲା ପୋଲିସ, ଆଠ ଗିରଫ। ମାଲକାନଗିରି ଏବଂ ଗଜପତିରୁ ଚାଲାଣ ହେଉଥିଲା ସବୁଜ ଜହର।